ଯାତ୍ରା ଦୁନିଆରେ ତାଲା ପକାଇ ଦେଇଛି ଲକଡାଉନ। ଘରେ ବସି ନାହିଁ ନଥିବା ହୀନସ୍ତା ହେଉଛନ୍ତି ଯାତ୍ରା କଳାକାର। ସରକାର ସମସ୍ତଙ୍କ ପାଇଁ ସବୁକିଛି କରୁଥିବା ବେଳେ ଯାତ୍ରାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇବାକୁ ନବୀନ ନିବାସ ଯାଇଥିଲେ ଯାତ୍ରା କଳାକାର। ଏହି ଅବସରରେ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯାତ୍ରା କଥା ବିଚାର କରି ସହାୟତା ପ୍ରଦାନ କରିବାକୁ କଳାକାରମାନେ ନିବେଦନ କରିଛନ୍ତି। ଯାତ୍ରା ପ୍ରଯୋଜକମାନଙ୍କୁ ସବସିଡିରେ ଲୋନ୍ ପ୍ରଦାନ କରାଯାଉ, ଯାତ୍ରା କଳାକୁ ଲୋକକଳାର ମାନ୍ୟତା ଦିଆଯାଉ। ତେବେ 25ଟି ଯାତ୍ରା ପାର୍ଟିର ସମସ୍ତ କଳାକାର ଓ କର୍ମଚାରୀ ଓ ପାଖାପାଖି 10,000 ପରିବାରର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଛି। ଏମାନଙ୍କୁ ସହାୟତା ଦେବା ପାଇଁ ଦାବି କରିଛନ୍ତି। ପରେ କଳାକାରମାନେ ମନ୍ତ୍ରୀ ପ୍ରତାପ ଜେନା ଓ ବିଧାୟକ ବିଷ୍ଣୁ ଦାସଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆଶା ଏଥର ସରକାର ବିଚାର କରି ଯାତ୍ରା କଳାକାରଙ୍କ ପାଇଁ କିଛି କରିବେ। ଆଜି ନବୀନ ନିବାସ ଯାଇଥିବା ସଂଘର ପ୍ରତିନିଧି ଦଳରେ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ନାୟକ, ସଭାପତି ଦୈତାରୀ ପଣ୍ଡା, ସହ ସମ୍ପାଦକ ଗୌର ଦାସ, ସୁଭାଷ ବେହେରା, କୋଷାଧ୍ୟକ୍ଷ ହୃଷିକେଶ ମିଶ୍ର ଓ କାର୍ଯ୍ୟକାରୀ ସଭ୍ୟ ଦୟାନିଧି ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Abhay news.